କହିଗଲେ ରାଜନୀତି ମୋତେ ପସନ୍ଦ ନାହିଁ। ମୁଁ ଯେତେବେଳେ ପ୍ରଥମେ 8 ବର୍ଷ ତଳେ ଆକାଶ ଭାଇ ଆମର ବିଜେଡ଼ିରେ ଥିଲେ, କୋଷାଧ୍ୟକ୍ଷ ଭାବରେ ମ୍ୟୁନିସିପାଲିଟିରେ ମୋତେ ଗୋଟେ ପଦବୀ ଦେଇଥିଲେ। ମୁଁ
ନମସ୍କାର ଦର୍ଶକ ବନ୍ଧୁ, ଏମ୍ଏସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଜଣେ ଏମିତି ମହିଳା ଆମ ପାଖରେ ଅଛନ୍ତି, ଯିଏକି ବିଜେପିକୁ ଆଗ ଧାଡ଼ିକୁ ନେବାରେ ସେ ବହୁତ ପରିଶ୍ରମ କରିଛନ୍ତି। ଆମର ପ୍ରିୟ ବିଧାୟକ ଯିଏ ଆକାଶ ଦାସ ନାୟକ ଅଛନ୍ତି, ତାଙ୍କୁ ଜିତେଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ବ୍ୟାସନଗର ସହରର ଶର୍ମିଳା ଅପା। ତାଙ୍କ ସହିତ ଆଲୋଚନା କରିବା ଏବଂ ସେ କେତେ ଏଥିପାଇଁ ଦିନରାତି ଏକ କରିଛନ୍ତି, ତାଙ୍କ ମୁହଁରୁ ଶୁଣିବା। ଆମ ଏମ୍ଏସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଅନେକ ଗୁଡ଼ିଏ ବାଧା ବିଘ୍ନ ଦେଇକି ଆପଣ ଗତି କରୁଛନ୍ତି। ଆପଣଙ୍କ ହାତରେ ଆମେ ଜାଣିଛୁ କି ଅନେକ ଗୁଡ଼ିଏ ମହିଳା ଗୋଷ୍ଠୀ ମଧ୍ୟ ରହିଛନ୍ତି। ଆମେ ଦେଖୁଥିଲୁ ବିଗତ ଦିନରେ ଆପଣଙ୍କ ଉପରେ ମଧ୍ୟ ସେ ଅସନ୍ତୁଷ୍ଟ ହେଉଥିଲେ। ଏବେ ଆପଣଙ୍କ ପ୍ରାର୍ଥୀ ଜିତି ଯାଇଛନ୍ତି ଏବଂ ଦିନ ରାତି ଯେଉଁ ଏକ କରିଥିଲେ, ସେତେବେଳର ସମୟଟା କେମିତି ଆପଣ ଅନୁଭବ କରୁଛନ୍ତି?
ଯାହା ହଉ, ଗୋଟେ ଭଲ କୋଶ୍ଚିନ୍ ପଚାରିଲେ। ଏଥିରେ ତ ବହୁତ ଅନୁଭୂତି ଅଛି। ଦିନ ରାତି ଏକ କରି କିପରି ଭାବରେ ନିର୍ବାଚନ ଆମେ ଲଢ଼ିଛୁ, ମାନେ ରାତି ଦିନ କିଛି ଜଣା ହିଁ ପଡ଼ୁନଥିଲା। ଖାଇଛୁ ନ ଖାଇଛୁ ନିଜେ ଭୁଲି ଯାଉଥିଲୁ। ଆମର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା କୋରେଇରେ ଆକାଶ ଭାଇଙ୍କୁ ସ୍ୱାଭିମାନ ଭାବରେ ଜିତେଇବା ପାଇଁ। ଆଉ ଏ ଲଢ଼େଇରେ ଆମକୁ ବହୁତ ବାଧାବିଘ୍ନ ଆସିଛି। ବହୁତ ବିଜେଡ଼ିର ବହୁତ ବଡ଼ ବଡ଼ ନେତାମାନେ ମୋତେ ବହୁତ ଅଫର୍ ଦେଇଛନ୍ତି, କିଣିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ମୁଁ ତାଙ୍କୁ ସିଧାସଳଖ ମୁଁ ଆକାଶ ଭାଇ ଛଡ଼ା କାହାକୁ ଗ୍ରହଣ କରିପାରିବି ନାହିଁ, ଆପଣ ଖରାପ ଭାବିବେନି କହି ଫେରାଇ ଦେଇଥିଲି। ସିଏ ମୋତେ ବିଜେଡ଼ିରେ ମିଶାଇବା ପାଇଁ ସକ୍ସେସ୍ ହେଇପାରିଲେନି। ସେଥିପାଇଁ ମୋର ମହାସଂଘର 15ଟି ଗ୍ରୁପକୁ ଡାଇଭର୍ଟ କରିବା ପାଇଁ ପ୍ରତ୍ୟେକ ଗ୍ରୁପର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ସହିତ କଣ୍ଟାକ୍ଟ କରି ଡାଇଭର୍ଟ କରିବାକୁ ବହୁତ ଚେଷ୍ଟା କରିଛନ୍ତି। ତାପରେ ବି ଗ୍ରୁପକୁ କୌଣସି ବେନିଫିଟ୍ ଦିଆଯିବନି, ବିଜେଡ଼ିରୁ ମିଳୁଥିବା ପଇସା ଦିଆଯିବନି, ଆଉ ମଧ୍ୟ ଦେଇନାହାନ୍ତି। ତାପରେ ବି ଯାହା ହଉ, ମୋ ଗ୍ରୁପର ବହୁତ ଗ୍ରୁପ୍ ମୋ ସହିତ ରହିଲେ। ଦୁଇ ତିନିଟି ଗ୍ରୁପ୍ ମାତ୍ର ଡାଇଭର୍ଟ ହେଲେ। ତାପରେ ମିଟିଂ ବସେଇ ସମସ୍ତେ ଅସନ୍ତୁଷ୍ଟ ହେଲେ। ଯେହେତୁ ପଇସାଟାକୁ ସମସ୍ତଙ୍କର ଲୋଭ ଥାଏ, ପଇସାଟା ପାଇପାରିଲେନି, ଅସନ୍ତୁଷ୍ଟ ହେଲେ, ମୋତେ ବି କୋଶ୍ଚିନ୍ କଲେ। ଯାହା ହଉ, ସମସ୍ତଙ୍କୁ ଗୋଟିଏ ଉତ୍ତର ମୁଁ ଦେଇଥିଲି, ଆମର ପଇସାରେ କେହି ବିକ୍ରି ହୁଅ ନାହିଁ। ମୁଁ ତୁମକୁ ପଇସା ଦେଇପାରିବିନି, ଏତିକି ପ୍ରତିଶ୍ରୁତି ତୁମକୁ ଦେବି ଯେ ଆକାଶ ଭାଇ ଯଦି ଆମ କୋରେଇରେ ଆସିବେ, ତାହେଲେ ସମସ୍ତଙ୍କ ଦୁଃଖ ସୁଖରେ, ଅସୁବିଧା ସୁବିଧାରେ ଆମେ ଭାଇଙ୍କ ପାଖରେ ପହଞ୍ଚି ପାରିବା, ଆମ ଦୁଃଖ ସୁଖ ସେ ବୁଝିପାରିବେ, କିନ୍ତୁ ଯାଜପୁର ଟାଉନକୁ ଆମେ ଯାଇପାରିବା ନାହିଁ। ଆଉ ଆମ କୋରେଇର କିପରି ଡେଭଲପ୍ ହେବ, ମେଡ଼ିକାଲ ହେଉ କି ପିଲାଙ୍କର କୌଣସି ସୁବିଧା ଅସୁବିଧା ହେଉ, ସେଇଟା ଆମେ ଆକାଶ ଭାଇଙ୍କ ପାଖରୁ ପାଇପାରିବା, ଯେହେତୁ ସେ ଗୋଟେ ସ୍ୱାଭିମାନୀ ମଣିଷ ଆଉ ସଚ୍ଚୋଟ ସରଳ ମଣିଷ। ସେ ଆମ ସରଳତା ବୁଝିପାରିବେ, ଆମ ଦୁଃଖ ସୁଖରେ ଠିଆ ହେଇପାରିବେ। ଏହି ପ୍ରତିଶ୍ରୁତି ଦେଇ ସମସ୍ତଙ୍କୁ ବୁଝାଇଥିଲି। ଯାହା ହଉ, ସମସ୍ତେ ବି ମୋତେ ସହଯୋଗ କରିଥିଲେ ଏଇ ନିର୍ବାଚନରେ। ଆଉ ମଧ୍ୟ ନିର୍ବାଚନ ପରେ ରେଜଲ୍ଟ ଆସିଲା ପରେ ମୁଁ ତା'ର ପ୍ରମାଣ ପାଇଲି ଯେ ଯେଉଁ 150 ଲୋକ ମୋର ଥିଲେ, ସେ ମଧ୍ୟ ସମସ୍ତେ ଦୁଇ ତିନି ଜଣ ମାତ୍ର ଛାଡ଼ିଦେଲା ପରେ ସମସ୍ତେ ଭୋଟ ଦେଇଛନ୍ତି। ସେତିକିରେ ମୁଁ ବହୁତ ଖୁସି। ଯାହା ହଉ, ସେମାନଙ୍କୁ ଧନ୍ୟବାଦ ଦେବି, ସେମାନେ ମୋତେ ଏତେ ସହଯୋଗ କରିଛନ୍ତି। ଆଉ ମ୍ୟୁନିସିପାଲିଟିରେ ମଧ୍ୟ ଘରେ ଘରେ ଆମେ ପହଞ୍ଚିଥିଲୁ, ସୁଭଦ୍ରା ଯୋଜନା ବୁଝେଇଥିଲୁ, ମୋଦିଜୀଙ୍କ ଯୋଜନା ବୁଝେଇଥିଲୁ। ଆଉ ଲୋକମାନେ ଯେଉଁମାନେ ବିଜେଡ଼ିରେ ଅଛନ୍ତି, ସେମାନେ ବହୁତ ନେଗେଟିଭ୍ କୋଶ୍ଚିନ୍ କରିଥିଲେ, ବହୁତ ମିସବିହେଭ୍ ମଧ୍ୟ କରିଥିଲେ। ସେମାନଙ୍କ ମିସବିହେଭ୍କୁ ପଛରେ ପକାଇ ଖାତିର ନ କରି ତାଙ୍କୁ ମୋଟିଭେଟ୍ କରିବାକୁ ଚେଷ୍ଟା କରିଥିଲୁ। ଯାହା ହଉ, ଆଜି ଆମେ ସଫଳ ପାଇପାରିଲୁ। ଆମ କଷ୍ଟର ଫଳ ଭଗବାନ ବୁଝିପାରିଲେ, ସେଥିପାଇଁ ବହୁତ ଖୁସି ଅଛି।
ମ୍ୟାଡ଼ାମ୍, ଦେଖିବାକୁ ଚାହୁଁଥିଲୁ, ବିଗତ ଦିନରେ ଯେତେବେଳେ ଇଲେକ୍ସନ ପୂର୍ବରୁ ପୂର୍ବ ଦିନ ଥିଲା, ଅନେକ ମହିଳା ଆପଣଙ୍କୁ ଘେରିଥିଲେ ଏବଂ ଦୁଇ ତିନି ଜଣ ମହିଳା କହୁଥିଲେ କି ପରୋକ୍ଷ ଭାବରେ ଯେ ଆପଣ ଯେହେତୁ ଦଳର ସଭାପତି ଅଛନ୍ତି, ଆପଣ କେମିତି ଜାଣିନାହାନ୍ତି ଏବଂ ପଇସା ଯେଉଁ ବାଣ୍ଟିଛନ୍ତି ଆପଣଙ୍କର ଜଣାତରେ ହେଇଛି, ଏମିତି ଅନେକ ଅଭିଯୋଗ ଆପଣଙ୍କ ନାଁରେ ଆଣିଥିଲେ। ଏହାକୁ ନେଇକି ଆପଣ କ'ଣ କହିବେ?
ଏଇଟା ତ ସତ କଥା। ଗ୍ରୁପର ପ୍ରତ୍ୟେକ ମେମ୍ବର, ପ୍ରତ୍ୟେକ ପ୍ରେସିଡେଣ୍ଟଙ୍କର ଡାଟା ଯାଇଥିଲା ବିଜେଡ଼ିକୁ। ପଇସା ଆଣିଲେ ଆମ ମହାସଂଘରେ ଥିବା ଦୁଇଟି ଗ୍ରୁପର ଦୁଇଟି ମେମ୍ବର ମାତ୍ର ପଇସା ଆଣିଲେ। ତାଙ୍କ ସହିତ ଆମର 10 ନମ୍ବରରେ ଯିଏ ବିଜେଡ଼ି ପାଇଁ କାମ କରୁଥିଲେ, ତାଙ୍କ ନାଁ ନେଉନି, ଆବଶ୍ୟକ ପଡ଼ିଲେ କହିବି, ଆଉ ବର୍ତ୍ତମାନ ତାଙ୍କ ନାଁ ନେବାକୁ ମୁଁ ଚାହୁଁନି। ସେ ମଧ୍ୟ ଆଣିଲେ। ଆଣିକି ନିଜେ ନିଜେ ନିଜ ଭିତରେ ବାଣ୍ଟି ନେଇ ମୋତେ ବଦନାମୀ କରିବାକୁ ଚେଷ୍ଟା କଲେ ଯେ ମୁଁ ପଇସା ଆଣିକି ଖାଇଦେଇଛି, ବିଜେପିରୁ ଆଣିକି ଖାଇଦେଇଛି, ବିଜେଡ଼ିରୁ ଆଣିକି ଖାଇଦେଇଛି, ଆଉ କାହାକୁ ଦେଇନି। ସେଥିପାଇଁ ସମସ୍ତେ କୋଶ୍ଚିନ୍ କଲେ, ଏପଟ ସେପଟ କଥାବାର୍ତ୍ତା କଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ଡାକେଇ ଗୋଟେ ମିଟିଂ କଲି ଆଉ ସତ ସତ କ'ଣ ତାକୁ ପ୍ରମାଣ କରିଦେଲି। ଆଉ ସମସ୍ତେ ବି ବୁଝିପାରିଲେ ସତଟା କେଉଁଟା, ମିଛଟା କେଉଁଟା। ଆଉ ମୋ ପାଖରେ ବି ସବୁ ରେକର୍ଡ଼ ଥିଲା, କାରଣ ମୁଁ କାହାରି ପାଖରୁ କିଛି ଟଙ୍କାଟେ ଆଣିନାହିଁ। ମୁଁ ପୁରା ସ୍ୱାଭିମାନ ଅଛି, ତ ମୁଁ ଡରିବି କାହିଁକି? ଯଦି ମୋତେ କିଏ ପଇସା ଦେଇଛନ୍ତି, ମୋ ସଂଘ ପାଇଁ ଆଣିଛି, ତାହେଲେ ମୋତେ ସାମ୍ନାକୁ ଆଣ, ପ୍ରମାଣ ଦିଅ। ଯଦି ପ୍ରମାଣ ଦେଇପାରିବ, ତାହେଲେ ମୋତେ କହିବ ଯେ ମୁଁ ପଇସା ଆଣିଛି। ମୁଁ ସମସ୍ତଙ୍କୁ ଜଣାଇଦେଲା ପରେ ସମସ୍ତେ ବୁଝିଗଲେ। ଆଉ ଯେଉଁମାନେ ମୋତେ ଅଭିଯୋଗ ଲଗେଇଥିଲେ, ସେମାନଙ୍କ ପାଟି ବି ଚୁପ୍ ହେଇଗଲା। ସେମାନେ କିନ୍ତୁ ମୋ ଏଇ ମିଟିଂଟିକୁ ଭଣ୍ଡୁର କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ଲାଲା ଭାଇକୁ ଫୋନ୍ କରି ପୋଲିସକୁ ଡକେଇଥିଲେ, ଆମ ମିଟିଂଟା କିପରି ନ ହେଇଯାଉ, ଲୋକଙ୍କ ମନରେ ସେଇ ଦ୍ୱନ୍ଦ୍ୱ ରହୁ, ମୁଁ ପଇସା ଖାଇଗଲି, ସେମାନେ ଡାଇଭର୍ଟ ହେଇକି ରାଗିକି ବିଜେଡ଼ିରେ ଭୋଟ ଦେବେ। କିନ୍ତୁ ସେମାନେ ସଫଳ ହେଇପାରିଲେ, ଯେହେତୁ ଆମେ ନ୍ୟାୟରେ ଥିଲୁ। ଭଗବାନ ସାଥ ଦେଲେ ମୋତେ। ସମସ୍ତେ ବୁଝିପାରିଲେ ଯେ ମୁଁ ସମସ୍ତଙ୍କ ପାଇଁ ସ୍ୱଚ୍ଛ ଭାବରେ କାମ କରୁଛି। ମୋ ନିଜର କୌଣସି ସ୍ୱାର୍ଥ ନାହିଁ କି ପଇସାର ଲୋଭ ନାହିଁ। ଆଉ ସବୁ ଲୋକଙ୍କୁ ବୁଝେଇଛି, ପଇସାର ମୂଲ୍ୟ କିଛି ନାହିଁ, ଭଲ ପାଇବାରେ ତୁମେ ଜଣକୁ ବାଛ ଯିଏକି ତୁମ ସୁଖ ଦୁଃଖରେ ଠିଆ ହେଇପାରିବ। ଲୋକମାନେ ସେଇଟା ବୁଝିପାରିଲେ ଆଉ ତାଙ୍କ ପରିବାରକୁ ମଧ୍ୟ ବୁଝେଇ ପାରିଲେ। ତାଙ୍କ ସହିତ ତାଙ୍କ ମାନେ 150 ମେମ୍ବର ସହିତ 150 ପରିବାର ଆମ ସହିତ ରହିଲେ। ସେତିକିରେ ଆମର ନିର୍ବାଚନରେ ଆମେ ଭଲ ରେଜଲ୍ଟ କରିପାରିଲୁ।
ବିଗତ ଦିନରେ ଆମେ ଦେଖିବାକୁ ପାଇଲୁ, ଯେତେବେଳେ ବ୍ୟାସନଗର ମ୍ୟୁନିସିପାଲିଟିରେ ଆପଣ କାଉନସିଲର ପ୍ରାର୍ଥୀଙ୍କୁ ମଧ୍ୟ ଜିତେଇବାରେ ସିଦ୍ଧହସ୍ତ ଲାଭ କରିଛନ୍ତି। ତାହାର ପ୍ରତିଫଳନ ବା ତାହାର ଆକ୍ରୋଶ ଏଇ ନିର୍ବାଚନରେ ପଡ଼ିଲା କି?
ହଁ, ନିଶ୍ଚିନ୍ତ। ତ କିଛି ଜାଗାକୁ ଗଲେ ସମସ୍ତେ ଯେଉଁଠି କାଉନସିଲର କିଛି ପ୍ରୋବ୍ଲେମ୍ ମାନେ ଫେସ୍ କରିପାରିନାହାନ୍ତି, ଇଲେକ୍ଟ୍ରିର ପ୍ରୋବ୍ଲେମ୍ ହେଉଛି, ପାଣିର ପ୍ରୋବ୍ଲେମ୍ ହେଉଛି। ମୋ ଘରେ ବି ପାଣିର ପ୍ରୋବ୍ଲେମ୍ ହେଉଛି, ପ୍ରତ୍ୟେକ ଘରେ ପାଣିର ପ୍ରୋବ୍ଲେମ୍ ହେଉଛି, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଛି। କାଉନସିଲର କହିବା ପରିବର୍ତ୍ତେ ମୋତେ ଆସିକି କହୁଛନ୍ତି, ତ ମୋତେ ଧୈର୍ଯ୍ୟର ସହିତ ସେମାନଙ୍କ କଥା ଶୁଣିବାକୁ ପଡ଼ୁଛି। କାଉନସିଲରକୁ ଫୋନ୍ କରୁଛି, ପାଣିବାଲାଙ୍କୁ ଫୋନ୍ କରୁଛି, ଇଲେକ୍ଟ୍ରିକ୍ ବାଲାଙ୍କୁ ଫୋନ୍ କରୁଛି। ଧୀରେ ଧୀରେ ପ୍ରୋବ୍ଲେମ୍ ତ ଅଛି, ମାନେ ଏମିତି 2 ଦିନ 3 ଦିନ ପର୍ଯ୍ୟନ୍ତ ପାଣି ଆସୁନାହିଁ, ଏତେ ପ୍ରୋବ୍ଲେମ୍ ଚାଲିଛି। ଫିର୍ ବି ମୁଁ ବି ଫେସ୍ କରୁଛି। ହେଲେ ମୁଁ ନିଜେ ଫେସ୍ କରିବା କଥା ପରର କଥା, ଲୋକମାନଙ୍କର କୋଶ୍ଚିନ୍ ଉତ୍ତର ଦେବାକୁ ପଡ଼ୁଛି, ସେମାନଙ୍କଠୁ କଥା ଶୁଣିବାକୁ ପଡ଼ୁଛି। ଯେହେତୁ ମୁଁ ଗୋଟେ ପ୍ରାର୍ଥୀକୁ ସମର୍ଥନ ଦେଇଥିଲି, ସେମାନେ ମୋତେ ତ କହିବେ ନା। ସେ ସିଧାସଳଖ କହିଦେଉଛନ୍ତି, ଆମେ କାଉନସିଲର କିଏ ଚିହ୍ନୁ, ତୁମ କଥାରେ ଭୋଟ ଦେଇଥିଲୁ, ତୁମେ ବର୍ତ୍ତମାନ ଆମ ପ୍ରୋବ୍ଲେମ୍ ସଲ୍ଭ କର।
ଦେଖିବାକୁ ମିଳୁଛି କି କାଉନସିଲରକୁ ଯେତିକି ପ୍ରାଧାନ୍ୟ ଦେଉଛନ୍ତି, ଆପଣଙ୍କ ଘର ପାଖରେ ସେତିକି ଲୋକ ପହଞ୍ଚୁଛନ୍ତି, ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ଆର ରାଜ କ'ଣ?
ମୁଁ କହିପାରିବିନି, କାରଣ ମୁଁ ତାଙ୍କୁ ପ୍ରତିଶ୍ରୁତି ଦିଏ।
କାରଣ ଲୋକମାନେ ଚାହୁଁଛନ୍ତି କି ଆମେ ଶର୍ମିଳା ବାପାଙ୍କ ଘରକୁ ଗଲେ ଆମ କାମଟା ପୂରଣ ହେଇପାରିବ, କିନ୍ତୁ କାଉନସିଲର ପାରୁନି।
ନାଇଁ, ସେମିତି ନୁହଁ। କାଉନସିଲର ଟିକେ ବ୍ୟସ୍ତ ରହୁଛନ୍ତି ଆଉ ସମସ୍ତେ କାଉନସିଲରଙ୍କୁ ଦେଖିବାକୁ ଯେତେବେଳେ ନ ପାଉଛନ୍ତି, ମୋତେ ପାଉଛନ୍ତି, ମୋ ପାଖରେ ପହଞ୍ଚୁଛନ୍ତି ଆଉ ବେଶୀ ଭରସା ମୋ ପାଖରେ କରୁଛନ୍ତି ଯେ ଆଙ୍କୁ କହିଲେ କାମଟା ହେଇଯିବ। ତ ସେ ଶୁଣିବାକୁ ପଡ଼ୁଛି। ଯେହେତୁ ମୁଁ ଗୋଟେ ପ୍ରାର୍ଥୀକୁ ସମର୍ଥନ ଦେଇଥିଲି, ସେମାନେ ମୋତେ ତ କହିବେ ନା। ସେ ସିଧାସଳଖ କହିଦେଉଛନ୍ତି, ଆମେ କାଉନସିଲର କିଏ ଚିହ୍ନୁ, ତୁମ କଥାରେ ଭୋଟ ଦେଇଥିଲୁ, ତୁମେ ବର୍ତ୍ତମାନ ଆମ ପ୍ରୋବ୍ଲେମ୍ ସଲ୍ଭ କର।
ଦେଖିବାକୁ ମିଳୁଛି କି କାଉନସିଲରକୁ ଯେତିକି ପ୍ରାଧାନ୍ୟ ଦେଉଛନ୍ତି, ଆପଣଙ୍କ ଘର ପାଖରେ ସେତିକି ଲୋକ ପହଞ୍ଚୁଛନ୍ତି, ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ଆର ରାଜ କ'ଣ?
ମୁଁ କହିପାରିବିନି, କାରଣ ମୁଁ ତାଙ୍କୁ ପ୍ରତିଶ୍ରୁତି ଦିଏ।
କାରଣ ଲୋକମାନେ ଚାହୁଁଛନ୍ତି କି ଆମେ ଶର୍ମିଳା ବାପାଙ୍କ ଘରକୁ ଗଲେ ଆମ କାମଟା ପୂରଣ ହେଇପାରିବ, କିନ୍ତୁ କାଉନସିଲର ପାରୁନି।
ନାଇଁ, ସେମିତି ନୁହଁ। କାଉନସିଲର ଟିକେ ବ୍ୟସ୍ତ ରହୁଛନ୍ତି ଆଉ ସମସ୍ତେ କାଉନସିଲରଙ୍କୁ ଦେଖିବାକୁ ଯେତେବେଳେ ନ ପାଉଛନ୍ତି, ମୋତେ ପାଉଛନ୍ତି, ମୋ ପାଖରେ ପହଞ୍ଚୁଛନ୍ତି ଆଉ ବେଶୀ ଭରସା ମୋ ପାଖରେ କରୁଛନ୍ତି ଯେ ଆଙ୍କୁ କହିଲେ କାମଟା ହେଇଯିବ। ତ ସେଥିପାଇଁ ତାଙ୍କ ଆଶାଟା ମୋ ପାଖରେ ପ୍ରକଟ କରୁଛନ୍ତି। ମୋ କ୍ଷମତା ଭିତରେ ଯେତିକି ହେଉଛି, ମୁଁ ସେତିକି କରିପାରୁଛି। ଆଉ ମୁଁ ତ
ନିସ୍ୱାର୍ଥପର ଭାବରେ ଆପଣ ସେବା ଦେଇ ଚାଲିଛନ୍ତି ଲୋକମାନଙ୍କୁ, ଆପଣଙ୍କୁ କ'ଣ ମିଳୁଛି?
ଖୁସି ଲାଗୁଛି। ଜନତାଙ୍କ ସେବା କରିବା ହେଉଛି ଗୋଟେ ଏକମାତ୍ର ଧର୍ମ। ଆଉ ମୁଁ ଯଦି କିଛି ଜନତାଙ୍କ ସେବାରେ ଲାଗିପାରୁଛି, ମୁଁ ନିଜକୁ ବହୁତ ଖୁସି ମନେ କରେ ଯେ ମୁଁ କାହା ପାଇଁ କିଛି କରିଦେଲି, କରିପାରିଲି ବୋଲିକିନା। ସେଇ ଯେଉଁ ଆନନ୍ଦ, ସେଇଟା ହିଁ ମିଳୁଛି, ତା ଛଡ଼ା ଆଉ କିଛି ନାହିଁ।
ବିଗତ ଦିନରେ କିଛି ଆଶା ରଖିଛନ୍ତି କି ରାଜନୀତି ମଇଦାନକୁ ଓହ୍ଲାଇବା ପାଇଁ?
ନାଇଁ, ସେମିତି କିଛି ମୁଁ ଆଶା ରଖିନାହିଁ, କାରଣ ମୁଁ ନିସ୍ୱାର୍ଥପର ଭାବରେ ମୋର ଲୋକଙ୍କ ପ୍ରତି ବହୁତ ଭଲ ପାଇବା। ଆଉ ମୁଁ ସବୁବେଳେ ଚାହେଁ, ବିଶେଷ କରି ଗରିବ ଲୋକମାନଙ୍କ ପ୍ରତି ମୋର ଟିକେ, ମାନେ ଯେଉଁମାନେ କି ସବୁ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି, ପାଇପାରୁନାହାନ୍ତି, ତାଙ୍କ ଦୁଃଖ ଲୋକ ଶୁଣିପାରୁନାହାନ୍ତି, କେବଳ ଭୋଟ ସମୟରେ ତାଙ୍କ ପାଖରେ ପହଞ୍ଚୁଛନ୍ତି, କିନ୍ତୁ ଅନ୍ୟ ଟାଇମ୍ରେ ତାଙ୍କୁ ବେଖାତିର କରୁଛନ୍ତି, ସେଇ ଲୋକମାନଙ୍କୁ ମୁଁ ସହଯୋଗ କରିବା ହେଉଛି ମୋର ମାନେ ରାଜନୀତିକୁ ଆସିବାର କାରଣ ହେଲା ସେଇ ଲୋକମାନଙ୍କୁ କିଛି ସହଯୋଗ ଯଦି କରିପାରିବି, ତାହେଲେ ମୁଁ ବହୁତ ଖୁସି ହେବି।
ଯେଉଁମାନେ ଇଲେକ୍ସନରେ ଆପଣଙ୍କୁ ନିନ୍ଦା କରିଛନ୍ତି, ସେମାନଙ୍କୁ କ'ଣ କହିବେ?
ଯେଉଁମାନଙ୍କୁ ନିନ୍ଦା କରିଥିଲେ, କରିଛନ୍ତି ମୋତେ,
ବା ବଦନାମର ଚକ୍ରାନ୍ତରେ ଆପଣଙ୍କୁ ଫସେଇ ଦେବାକୁ ବସିଥିଲେ କି ଯେ ଆପଣ ପଇସା ଖାଇଛନ୍ତି ବୋଲି, ସେଇମାନଙ୍କୁ କ'ଣ କହିବେ?
ସେମାନଙ୍କୁ ଏତିକି କହିବି କି ବିନା କାରଣରେ କାହାକୁ ଦୋଷ ଦିଅନ୍ତୁନି। କାହା ବିଷୟରେ କାହାକୁ ଖରାପ କହିବା ପୂର୍ବରୁ ଟିକେ ଭାବନ୍ତୁ, ଚିନ୍ତା କରନ୍ତୁ।
ଇଲେକ୍ସନ ବାଟରେ ରହିଲା ଗଲା। ଏ ସାମାନ୍ୟ ସ୍ୱାର୍ଥ ପାଇଁ, କିଛି ପଇସା ପାଇଁ ଯଦି ଆମେ ଜଣକୁ ବଦନାମୀ କରିବା, ତାର ପରିଣାମ ସେ ଏବେ ବୁଝିପାରୁଥିବେ, ନିଶ୍ଚିନ୍ତ ଗିଲ୍ଟି ଫିଲ୍ କରୁଥିବେ ଯେ ଏଇଟା ଆମେ ମୋ ପ୍ରତି ଭୁଲ କରିଥିଲେ ବୋଲି। ଫିର୍ ବି ମୁଁ ତାଙ୍କୁ କୌଣସି ଦୋଷ ଦେଉନାହିଁ ଯେ ତାଙ୍କୁ ଯାହା ଭଲ ଲାଗିଥିଲା ସେ କରିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ଅନୁରୋଧ କରିବି କି ଏଇଭଳିଆ ମୋ ପ୍ରତି ନୁହଁ, କୌଣସି ଲୋକ ପ୍ରତି ଏଇଭଳିଆ ବ୍ୟବହାର କରନ୍ତୁ ନାହିଁ। ଯାହାକୁ ବି ବଦନାମୀ କରିବେ, ଟିକେ ଭାବିଚିନ୍ତି କରନ୍ତୁ, କାରଣ ନିର୍ବାଚନ ନିର୍ବାଚନ ବାଟରେ ଯିବ। ଆମେ ସମସ୍ତେ ଏଇଠି ରହିବା, ସାଙ୍ଗ ହେଇକି ରହିବା, ଏଇ ସଂଘ ଭିତରେ ରହିବା, ସମସ୍ତେ ମାନେ ଉଭୟଙ୍କ ଭିତରେ ଦେଖା ସାକ୍ଷାତ ହେବ। ଆମେ ଯଦି ଭଲରେ ରହିବା, ସବୁଦିନ ଭଲରେ ରହିବା। ନେତାମାନେ ତ ଆମ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଆସିବେନି ନା। ଆମେ କୌଣସି ନେତା ପାଇଁ ଆମ ନିଜ ନିଜ ଭିତରେ କାହିଁ ଖରାପ ହେବା? ଯାହାକୁ ଭଲ ଲାଗୁଛି ଆପଣ, ସିଏ ବି ଯେଉଁମାନେ ବିଜେଡ଼ିକୁ ସମର୍ଥନ ଦେଇଥିଲେ, ମୁଁ ତାଙ୍କୁ କିଛି ବିରୋଧ କରିନି। ତମକୁ ଯିଏ ପସନ୍ଦ ହେଲା, ତମେ ତାକୁ ଗ୍ରହଣ କର, ତମ ବାଟରେ ତମେ କାମ କର। କିନ୍ତୁ ମୋତେ ନିନ୍ଦିତ କରିବାର କୌଣସି ଅଧିକାର ତାଙ୍କର ନଥିଲା। ସେ କଲେ, ତାଙ୍କୁ ଭଲ ଲାଗିଲା।
ଆପଣ ଜଣେ ସଫଳ ବିଜନେସମ୍ୟାନ୍, ଦୋକାନ ମଧ୍ୟ ଆପଣଙ୍କର ରହିଛି। ରାଜନୀତି କ୍ଷେତ୍ରକୁ କାହିଁକି, କିଏ ଉତ୍ସାହିତ ପ୍ରେରଣା ଦେଇଥିଲା ରାଜନୀତି କ୍ଷେତ୍ରକୁ ଓହ୍ଲାଇବା ପାଇଁ?
ମୋର ସତ କଥା କହିଗଲେ ରାଜନୀତି ମୋତେ ପସନ୍ଦ ନାହିଁ। ମୁଁ ଯେତେବେଳେ ପ୍ରଥମେ 8 ବର୍ଷ ତଳେ ଆକାଶ ଭାଇ ଆମର ବିଜେଡ଼ିରେ ଥିଲେ, କୋଷାଧ୍ୟକ୍ଷ ଭାବରେ ମ୍ୟୁନିସିପାଲିଟିରେ ମୋତେ ଗୋଟେ ପଦବୀ ଦେଇଥିଲେ। ମୁଁ ଆକ୍ଚୁଆଲି ଯେତେବେଳେ ପ୍ରଥମ ସେ ଜାଗାକୁ ଯାଇଥିଲି, ସମାଜ ସେବା ଭାବିଥିଲି, କିନ୍ତୁ ତାପରେ ଜାଣିଲି ରାଜନୀତି। ମୁଁ ସେତେବେଳେ ଦୂରେଇ ଯିବାକୁ ଚାହୁଁଥିଲି, କିନ୍ତୁ ମୋ ହଜବେଣ୍ଡ ଆକାଶ ଭାଇଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କର ଟିକେ ଇଣ୍ଟରେଷ୍ଟ ଥିଲା, ସେଥିପାଇଁ ମୁଁ ରହିଥିଲି। ଆକାଶ ଭାଇଙ୍କର ଯେତେବେଳେ 2019ରେ ଟିକେଟ୍ ନ ମିଳିଥିଲା, ତାପରେ ମୁଁ ରାଜନୀତି ସହିତ କୌଣସି ଟଚଅପ୍ରେ ନଥିଲି। ତାପରେ ଆମ କାଉନସିଲର କ୍ୟାଣ୍ଡିଡେଟ୍ ହେଲା ପରେ ସେ ମୋତେ ରିକ୍ୱେଷ୍ଟ କରିଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ, ତ ସେଥିପାଇଁ ତାଙ୍କୁ ସହଯୋଗ କରିଥିଲି, ଗୋଟେ ଆଶା ରଖିକି କିଛି ଲୋକଙ୍କ କାମରେ ଲାଗିପାରିବି ତାଙ୍କୁ ମୁଁ।
ଯାହା ହଉ, ଦିନ ରାତି ଏକ କରିକି ଆପଣ ସଫଳରେ ମଧ୍ୟ ପହଞ୍ଚିଲେ, କେତେ ଖୁସି ଅଛନ୍ତି?
ଖୁସି ତ ମୁଁ ଅଛି, କିନ୍ତୁ ପ୍ରକୃତ ଖୁସି ମୁଁ ସେଇଦିନ ହେବି। ମୁଁ ଆମର ବିଧାୟକ ଆକାଶ ଭାଇଙ୍କୁ ଅନୁରୋଧ କରିବି ଯେ ମୁଁ ଯେଉଁ ମ୍ୟୁନିସିପାଲିଟି ସାରା କି ମୋର ପଞ୍ଚାୟତରେ ବି ବହୁତ ଲିଙ୍କ ଅଛି, ସମସ୍ତଙ୍କୁ ଯେଉଁ ରିକ୍ୱେଷ୍ଟ କରିକି ଯେଉଁ ପ୍ରତିଶ୍ରୁତି ଦେଇଛି, ଭାଇ ଆମ କୋରେଇ ପାଇଁ ବହୁତ କିଛି କରିବେ। ଯଦି ଭାଇ ତ ନିଶ୍ଚିତ କରିବେ, ମୋର ଏତିକି ଭଗବାନଙ୍କ ଭଳିଆ ଭାଇଙ୍କ ଉପରେ ମୋର ଭରସା ଅଛି। ଆଉ ସେଇ ମାନେ ଲୋକମାନଙ୍କ ଦୁଃଖ ସୁଖରେ ଠିଆ ହେଇ, ମାନେ ଲୋକମାନଙ୍କ କୋରେଇର କିପରି ଏତେ ମାତ୍ରାରେ ବିକାଶ କରନ୍ତୁ ଯେ କାଲି ଆସନ୍ତା ନିର୍ବାଚନରେ ଯେପରି ଲୋକଙ୍କୁ ଆମକୁ ବୁଝେଇବାକୁ ପଡ଼ିବନି, ଜନତା ଅନ୍ଧ ଭାବରେ ଆକାଶ ଭାଇଙ୍କୁ ଭୋଟ ଦେବେ। ମୁଁ ସେଇଦିନ ହିଁ ବହୁତ ଖୁସି ହେଲି। ଦେଖାଗଲା ବେଳେ ବହୁତ ଖୁସି ଲାଗିଲା। ଭାଇ ବି ମନେ ରଖିଛନ୍ତି ଯେ ଆମେ ତାଙ୍କ ପାଇଁ ଏତେ ପରିଶ୍ରମ କରିଥିଲୁ। ସେ ମଧ୍ୟ କହିଲେ, ହଁ, ବହୁତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ଆପଣ କରିଛନ୍ତି। ତ ବହୁତ ଖୁସି ଲାଗିଲା। ଆଉ ତାଙ୍କ ମୁହଁରୁ ମୁଁ ଫିଲ୍ କଲି ଯେ ମୋର ଯେଉଁ ଆଶାଟା ଅଛି, କୋରେଇବାସୀଙ୍କ ଦୁଃଖ ସୁଖରେ ସେ ଠିଆ ହେବେ। ଆଉ ମୋତେ ବି ଲାଗୁଛି ଭାଇ, ମୋର ବି ଭଗବାନଙ୍କ ନିକଟରେ ବର୍ତ୍ତମାନ ପ୍ରାର୍ଥନା ରହୁଛି ଯେ କୋରେଇରୁ ଏପର୍ଯ୍ୟନ୍ତ କେହି ବି ଗୋଟେ ମନ୍ତ୍ରୀପଦ ପାଇନାହାନ୍ତି। ଯଦି ଭାଇଙ୍କୁ ଗୋଟେ ମନ୍ତ୍ରୀପଦ ଦିଆଯାଏ, ତାହେଲେ ସିଏ ଆମ କୋରେଇ ପାଇଁ ଆହୁରି କରିବା ସହିତ ଓଡ଼ିଶା ପାଇଁ ବି କିଛି କରିପାରିବେ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଶର୍ମିଷ୍ଠା ଅପାଙ୍କ ଠାରୁ କିଭଳି ତାଙ୍କର ନିର୍ବାଚନୀର ଯେଉଁ ପ୍ରଚାର ଥିଲା, କିପରି ଭାବରେ ନ ଖାଇ ନ ପିଇ ଦିନ ରାତିକୁ ଏକ କରି କୋରେଇ ମାଟି ପାଇଁ ଲଢ଼ିଥିଲେ ଏବଂ ଶେଷରେ ବିଜୟ ମଧ୍ୟ ଦେଇଥିଲେ। ଏଇଭଳି ଚଟାପଟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯାଜପୁର।